ଜିଲ୍ଲାସ୍ତରୀୟ ସୁପୋଷିତ ଓଡ଼ିଶା ମିଶନ କର୍ମଶାଳା ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିସ୍ଥିତ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷଠାରେ ଏକଦିନିଆ ଜିଲ୍ଲାସ୍ତରୀୟ ସୁପୋଷିତ ଓଡ଼ିଶା ମିଶନ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରିଣୀ ମନୋରମା ଦେବୀ, ଉପଜିଲ୍ଲାପାଳ ଅନୁପ ପଣ୍ଡା, ସହକାରୀ ମଙ୍ଗଳ ଅଧିକାରିଣୀ, ରାଜ୍ୟସ୍ତରରୁ state consultant Sarala Patra, sub division programme officer ପ୍ରମୁଖ ମଞ୍ଚାସୀନ ଥିଲେ। ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯାଇଥିଲା। ପ୍ରଶିକ୍ଷକ ଭାବେ ରାଜ୍ୟସ୍ତରରୁ ଷ୍ଟେଟ୍ କନସଲଟାଣ୍ଟ ଉପସ୍ଥିତ ରହି ପ୍ରଶିକ୍ଷଣ ପ୍ରଦାନ କରିଛନ୍ତି। ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ହେଉଛି ପିଲାମାନଙ୍କ ମଧ୍ୟରେ ଦେଖାଯାଉଥିବା କୁପୋଷଣକୁ ଦୂର କରି ପିଲାମାନଙ୍କୁ ସୁପୋଷିତ କରିବା। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ସିଡିପିଓ, ସୁପରଭାଇଜର, ଅଙ୍ଗନବାଡି କର୍ମୀ ପ୍ରମୁଖ ଉପସ୍ଥିତ ରହି ପ୍ରଶିକ୍ଷଣ ନେଇଛନ୍ତି।
ପରିଚୟଟା?
ହଁ, ମୁଁ ପ୍ରୋଟେକ୍ସନ୍ ଅଫିସର, ଜିଲ୍ଲା ସମାଜ ମଙ୍ଗଳ ବିଭାଗ। ମୋର ଅଫିସ୍ ହେଉଛି ଡିଏସ୍ଡବ୍ଲ୍ୟୁ ଅଫିସରେ ମୁଁ ବସିଛି। ଆଜି ଆମର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏଇଟା ଓଡ଼ିଶା ସୁପୋଷିତ ମିଶନରେ ଆମେ କାମ କରୁଛୁ, ଯେଉଁଟାକି ଆମର ଯେମିତି ICDS 1975ରୁ ଆରମ୍ଭ ହେଲାଠୁ ଆମର ମୁଖ୍ୟ ଲକ୍ଷ୍ୟ ରହିଛି ଯେ ଆମେ କେମିତି ପିଲା ଶିଶୁମାନଙ୍କର ରୁଗ୍ଣତା କମାଇବା, ପୁଷ୍ଟିହୀନତା କମାଇବା ଏବଂ ସବୁ ଶିଶୁକୁ ନର୍ମାଲ ସୁସ୍ଥ ଆକାରରେ ଆମେ ଦେଖିବା। ତେଣୁ ଆମେ ଗର୍ଭବତୀଠୁ ଆମେ ଯତ୍ନ ନେଉଛୁ, ପ୍ରସବ ସମୟରେ ଯତ୍ନ ନେଉଛୁ, ଏମିତି ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ଏ ଭିତରେ ସରକାରଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି ସୁପୋଷିତ ଓଡ଼ିଶା ମିଶନ, ଏଥିରେ 2029 ସୁଦ୍ଧା ଆମର ସବୁ ଶିଶୁ ସୁସ୍ଥ ହେବେ, ସେଇ ଲକ୍ଷ୍ୟ ଏଇଟା ରହିଛି ଯେ 2029 ମସିହା ସୁଦ୍ଧା ଆମର ସବୁ ଶିଶୁ ଯେମିତିକି ଯୋଗ୍ୟ, ସବୁ ଅଙ୍ଗନବାଡ଼ି ସେଣ୍ଟର ଯୋଗ୍ୟ ଆସିବେ, ମାନେ ଜିରୋ ଆସିବ ମାଲ ନ୍ୟୁଟ୍ରିସନ୍। ମାଲ ନ୍ୟୁଟ୍ରିସନ୍ ମାନେ ଆମେ ମେନ୍ କରୁଛି ସାମ୍, ମାମ୍ ଆଉ SUW children ମାନଙ୍କୁ ଫୋକସ୍ କରିବା ଏବଂ ତାର ଯେଉଁ ରୋଲ୍ ରହିଛି, ଏଥିରେ କିଏ କ'ଣ କାମ କରିବ, ତାର କ'ଣ କ'ଣ ଷ୍ଟ୍ରାଟେଜି ରହିଛି, ଏସବୁ ବିଷୟରେ ଆଜି ଆମର ତାଲିମ ରହିଛି। ଆମର ଷ୍ଟେଟ୍ ସ୍ତରରୁ ଆସିଛନ୍ତି ରିସୋର୍ସ ପର୍ସନ୍। ସିଏ ସବୁ ସମସ୍ତ ଅଙ୍ଗନବାଡ଼ି ସବୁ ପ୍ରୋଜେକ୍ଟର CDPO, ସବୁ ସୁପରଭାଇଜର ଏବଂ ପ୍ରତ୍ୟେକ ପ୍ରୋଜେକ୍ଟରୁ ଗୋଟେ ଗୋଟେ ଅଙ୍ଗନବାଡ଼ିକୁ ଡକାହେଇଛି। ତା ସହିତ ଆମର ପୋଷଣର ସବୁ ଷ୍ଟାଫ୍ ଅଛନ୍ତି, BC ପୋଷଣ, DC ପୋଷଣ ଏବଂ ସୁଭଦ୍ରାର ହେଲ୍ପ ଡେସ୍କର ଯେଉଁ ଷ୍ଟାଫ୍ ଅଛନ୍ତି, ସମସ୍ତଙ୍କୁ ଏ ବିଷୟରେ ସଚେତନ କଲେ ଆମେ ଫିଲ୍ଡ ଲେଭେଲ ଯେଉଁ ଏମାନେ ହେଉଛନ୍ତି ଆମର ଏଇ ସାମୂହିକ ପ୍ରୟାସରେ ହିଁ ଆମେ କୌଣସି କାର୍ଯ୍ୟକ୍ରମ କରିପାରିବା ଏବଂ ଯେଉଁମାନେ ବି ଆଜି ଅଛନ୍ତି, ସମସ୍ତେ ଫିଲ୍ଡ ଲେଭେଲରେ କାମ କରୁଛନ୍ତି ଏବଂ ତାଙ୍କୁ ନେଇକି ଆମେ କାର୍ଯ୍ୟକ୍ରମ ଆଗକୁ ନେବା, ତ୍ୱରାନ୍ୱିତ କରିପାରିବା। ଏହା ଆମ ଲକ୍ଷ୍ୟ ରହିଛି। ଜିଲ୍ଲା ସମାଜ ମଙ୍ଗଳ ବିଭାଗ ତରଫରୁ ଏଇଟା ଆମ ଆୟୋଜନ କରାଯାଉଛି।
ଏଥିରେ କିଏ କିଏ ନିୟୋଜିତ ଅଛନ୍ତି ତାଲିମ ନେବା ପାଇଁ?
ତାଲିମ ନେବା ପାଇଁ ଆମର ପ୍ରତ୍ୟେକ ପ୍ରକଳ୍ପରୁ CDPO madam ଆସିଛନ୍ତି, ତାଙ୍କ ସମସ୍ତ ସୁପରଭାଇଜର ଆସିଛନ୍ତି। ତଥାପି ଆମର ପ୍ରତ୍ୟେକ ପ୍ରୋଜେକ୍ଟରୁ ଜଣେ ଜଣେ ଅଙ୍ଗନବାଡ଼ି କର୍ମୀ ଆସିଛନ୍ତି ଏବଂ BC ପୋଷଣର ଯେଉଁ ଆମର ଷ୍ଟାଫ୍ ଅଛନ୍ତି, ସୁଭଦ୍ରାର ହେଲ୍ପ ଡେସ୍କର ଷ୍ଟାଫ୍ ଅଛନ୍ତି, ସେମାନେ ଆଜି ତାଲିମ ନେବେ ଏବଂ ପରବର୍ତ୍ତୀ କାଳରେ ସେମାନେ ଏଇ କାର୍ଯ୍ୟକ୍ରମ ସବୁ ଫିଲ୍ଡରେ କଲେ ଯେମିତି ସୁପୋଷିତ ମିଶନ ଓଡ଼ିଶାର ଲକ୍ଷ୍ୟ ରହିଛି 2029 ସୁଦ୍ଧା ଜିରୋ ମାଲନ୍ୟୁଟ୍ରିସନ୍ ହେବ, ସେଇଟା ଉପରେ ଆମେ କାର୍ଯ୍ୟକ୍ରମ କରିବୁ।
ଆଜ୍ଞା।
ମୁଁ ସବ୍ ଡିଭିଜନାଲ ପ୍ରୋଗ୍ରାମ ଅଫିସର।
ଆଜି ଯୋଉ କାର୍ଯ୍ୟକ୍ରମ ହେଉଛି, ଯୋଉ ଟ୍ରେନିଂ ଦିଆଯାଉଛି, ଆର ଏମ୍ ଅବଜେକ୍ଟିଭ କ'ଣ ରହୁଛି, ଆପଣ କ'ଣ କହିବେ?
ଆଜି ଆମର ଗୋଟିଏ ଦିନିଆ ଜିଲ୍ଲା ସ୍ତରୀୟ ସୁପୋଷିତ ଓଡ଼ିଶା ମିଶନ କାର୍ଯ୍ୟକ୍ରମଟି ଚାଲୁଛି, ଯାହାର କି ଗୋଟିଏ ଦିନିଆ ଟ୍ରେନିଂ ଚାଲୁଛି। ଏଥିରେ ଆମର ସବୁ ବ୍ଲକର ସାତଟି CDPO ଆଉ ସବୁ ସୁପରଭାଇଜର୍ସ ଆଉ ଆମର ଅଙ୍ଗନବାଡ଼ି ଦିଦିମାନେ ଆସିଛନ୍ତି, ବ୍ଲକ କୋଅର୍ଡିନେଟର୍ସ ମାନେ ବି ଆସିଛନ୍ତି। ଆଉ ମେନ୍ ୟାର ଏଇମ୍ ହେଲା ଯେ ଆମର ଯେତିକି ଅଙ୍ଗନବାଡ଼ି କେନ୍ଦ୍ର ଅଛି, ସେ ସବୁ ଅଙ୍ଗନବାଡ଼ି କେନ୍ଦ୍ରରେ ଯେତିକି ଆମର 5 ବର୍ଷ ବା 6 ବର୍ଷରୁ କମ୍ ଶିଶୁମାନେ ଅଛନ୍ତି, ଯେଉଁମାନେ କି ଅପପୁଷ୍ଟି ବା ପୁଷ୍ଟିହୀନ ବା ଅତିଶୟ କମ୍ ଓଜନର ଶିଶୁ ଅଛନ୍ତି, ସେମାନଙ୍କୁ ଆମେ କେମିତି ତାଙ୍କର ପୁଷ୍ଟିର ସ୍ଥିତିକୁ ଆମେ ବୃଦ୍ଧି କରିବା ଆଉ ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରକୁ ଆମେ କିଭଳି କୁପୋଷଣରୁ ଦୂରୀକରଣ କରିବା। ଆଉ ମେନ୍ ୟାର ଭିଜନ ହେଲା ଏ ଟ୍ରେନିଂର ଯେ ଆମେ 2029 ମସିହା ସୁଦ୍ଧା ଯେତିକି ଆମର ଓଡ଼ିଶାର ଅଙ୍ଗନବାଡ଼ି କେନ୍ଦ୍ର ଅଛି, ସବୁ ଅଙ୍ଗନବାଡ଼ି କେନ୍ଦ୍ରକୁ 100% ସୁପୋଷିତ ଅଙ୍ଗନବାଡ଼ି କେନ୍ଦ୍ର ଭାବେ ଘୋଷଣା କରିପାରିବା।
ଏଥିରେ କିଏ କିଏ ନିୟୋଜିତ ଟ୍ରେନିଂ ପାଇଁ?
ଟ୍ରେନିଂରେ ଆମର ସାତଟି ବ୍ଲକର ସାତ ଜଣ CDPO ଆସିଛନ୍ତି। ଆମର ଡିଷ୍ଟ୍ରିକ୍ଟ ଲେଭେଲର DSW madam ଅଛନ୍ତି। ଆଉ ଏହି ଟ୍ରେନିଂଟା ଆମର ଆଜି ସବ୍ କଲେକ୍ଟର ସାରଙ୍କ ଅଧ୍ୟକ୍ଷତାରେ ଆରମ୍ଭ ହୋଇଛି। ଆଉ DSW madam, ଆମର PO ମାନେ ବି ଅଛନ୍ତି ଆଉ ସାତଟି ବ୍ଲକର CDPO ମାନେ, ସୁପରଭାଇଜର ଆଉ ବ୍ଲକ କୋଅର୍ଡିନେଟର, ଅଙ୍ଗନବାଡ଼ି କର୍ମୀ ମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ଆଉ ଟ୍ରେନିଂ ଦେବା ପାଇଁ ଆମର ରାଜ୍ୟ ସ୍ତରରୁ ଷ୍ଟେଟ୍ କନସଲଟାଣ୍ଟ ଜଣେ ଆସିଅଛନ୍ତି।
ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।